କିଷାନ ଯୋଜନା ନେ ପେଣ୍ଡିଂ ଥିଲା ବେଲେ ଆପଣମାନେ ଏଇ ଭିଡିଓଟାକେ ଦେଖବେ, ଆଉ ଯେନ୍ ମାନେ ଟଙ୍କା ପାଉଛନ୍ ବେଲେ ଭିଡିଓଟାକେ ନେଇ ଦେଖବେ। କେନ୍ତା ବେଲେ ଦେଖ, ଯେନ୍ ମାନଙ୍କର ବି ପେଣ୍ଡିଂ ଲିଷ୍ଟ ନେ ଏପ୍ରୁଭ ନେଇ ହେବା, ଡିଷ୍ଟ୍ରିକ୍ଟ ଭେରିଫିକେସନ ଯେନ୍ଟା କି କମ୍ପ୍ଲିଟ ନେଇ ହେବାର ବେଲେ ସେମାନେ ଦେଖବେ। ଖାସ କରି ପ୍ରୋବ୍ଲେମଟା କେନ୍ ମାନକେ ଦେଖ ଫେସ୍ କରବାର କେ ପଡସି, ଯେନ୍ ମାନେ ନୂଆ କରି ଅନଲାଇନ ନେ ଆପ୍ଲାଏ କରିଥିବେ ବେଲେ ସେମାନକେ ଦେଖ, ଆପଣମାନଙ୍କ ଲାଷ୍ଟ ଷ୍ଟେଜଟା ଭେରିଫାଇ ନେଇ ହେଇଥିଲା, ଯେନ୍ଟା କି ଷ୍ଟେଟ୍ ଭେରିଫିକେସନ ଆପଣମାନଙ୍କର ପେଣ୍ଡିଂ ଥିଲା ବେଲେ ନିହାତି ଭାବରେ ସେମାନେ ଏଇ ଭିଡିଓଟାକେ ଦେଖବେ। ଆଉ ପିଏମ୍ କିଷାନ ଯୋଜନାର ଆପଣମାନକେ ଟଙ୍କା ମିଲବା କି ନାଇଁ, କାଁ ହେଲା ବି ବେଲେ ଦେଖ, 5-6 ମାସ ଯଦି ଆପଣମାନଙ୍କର ଭେରିଫିକେସନଟା ପେଣ୍ଡିଂ ହେଇଛି ବେଲେ ରିଜେକ୍ଟ ହେବା କି ଆପଣମାନଙ୍କର କମ୍ପ୍ଲିଟ ହେବା, ଆଜିର ଭିଡିଓ ନେ ଆମେ ସବୁ କିଛି ଜାନବା। ତ ଜାନବା ଆଗରୁ ଯେନ୍ ମାନେ ବି ନୂଆ କରି ଚ୍ୟାନେଲ କେ ଦେଖୁଛନ୍ ବେଲେ ସବସ୍କ୍ରାଇବ ଆଉ ଲାଇକ୍ କରବାଟା ନାଇଁ ଭୁଲବେ। ସିଏମ୍ କିଷାନର ଇ ପ୍ରୋବ୍ଲେମଟା ଦେଖ, ନୂଆ ଚାଷୀ ଭାଇ ମାନକେ ଯେନ୍ଟା କି ଫେସ୍ କରବାର କେ ପଡୁଛେ, 6 ମାସ 5 ମାସ ହେଲେ ବି ଦେଖ, ଯେନ୍ଟା କି ଆମର ଷ୍ଟେଟ୍ ଭେରିଫିକେସନଟା ଦେଖ ପେଣ୍ଡିଂ ରହିଛେ ଆଉ କମ୍ପ୍ଲିଟ ନେଇ ହେବାର। ଆଉ ୟୁଟ୍ୟୁବ ନେ ଅନେକ ସାରା ଭିଡିଓ ଦେଖିଲା ପରେ ବି ଦେଖ ସେନ ପ୍ରୋବ୍ଲେମଟା ସଲ୍ଭ ନେଇ ହେବାର ବେଲେ ଆମର ଭିଡିଓ ଦେଖିଲା ମାତ୍ରକେ ଆପଣ ମାନକେ ଦେଖ, ଆମେ ସବୁ ପ୍ରୋବ୍ଲେମର ଯେନ୍ଟା କି ଆପଣ ମାନକେ ସମାଧାନ କରବାର ତରିକା କହିଦେମୁ। ସେଟା ଆପଣ ମାନେ କାମ କଲେ ତ ସଲ୍ଭ ହେବା, ଆଉ କଥା ଶୁନିକରି କାନେ ଛିଙ୍ଗଲେ ଦେଲେ ସେଟା ଦେଖ ସମାଧାନ ନେଇ। ତ ଚାଲ ଭିଡିଓଟାକେ ଆମେ ଷ୍ଟାର୍ଟ କର୍ମା। ତ ନିଜର ମୋବାଇଲର କ୍ରୋମ୍ ବ୍ରାଉଜର କେ ଆସିବେ, ନିଜେ କରବାର କାମ ଏଇଟା, ଅନ୍ୟ ଲୋକ ଆଉ କେନ୍ କରିଦେଇ ପାରେ। ତ ନିଜେ କରବାଟା ଆରାମସେ 2 ମିନିଟ୍ ନେ ଆପଣ ମାନେ ଦେଖିଲେ, ଭଲ କରି ଦେଖିଲେ ଭିଡିଓଟାକେ ଶିଖିଯିବେ। ତ ନିଜର ମୋବାଇଲର କ୍ରୋମ୍ ବ୍ରାଉଜର କେ ଆସିବେ ଆଉ ଦେଖ ଏନ ସିଏମ୍ କିଷାନ ଲେଖିକରି ସର୍ଚ୍ଚ କରିଦେବେ। ସିଏମ୍ କିଷାନ ଲେଖିକରି ସର୍ଚ୍ଚ କଲା ପରେ ଆପଣମାନେ ତ ଜାଣିଛନ୍ ୱେବସାଇଟ୍ ଗଭର୍ଣ୍ଣମେଣ୍ଟରଟା। ତାପରେ ଫାର୍ଷ୍ଟ ଅପସନ୍ ନେ କ୍ଲିକ୍ କରିଦେବେ। ସେନ କ୍ଲିକ୍ କରି ସାରିଲା ପରେ ଦେଖ, ଇନ କାଣା କରବେ କି ଦେଖ, ୱେବସାଇଟଟା ଆସିଛି, ଓପନ୍ ହେଇଯିବା। ତାପରେ ଦେଖ, ଏଇ ପପଅପ୍ଟାକେ ହଟେଇ ଦେବେ। ପପଅପ୍ଟା ହଟେଇ ଦେଇ ସାରିଲା ପରେ ତଲକେ ତଲ ତଲକେ ତଲ ସ୍କ୍ରୋଲ କଲା ପରେ ଇନ ଗୋଟେ ଅପସନ୍ ଅଛେ, ସ୍ଥିତି ଯାଞ୍ଚ କରନ୍ତୁ। ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିଦେଲା ପରେ ଦେଖ, ଆସିଯିବା, ଆର୍ ଗୋଟେ ନୂଆ ଓପନ୍ ହେଇକରି ଆସିଯିବା। ତ ଇନ ଦେଖ, ନିଜର ଆଧାର ନମ୍ବରଟା ଇନ ଦେଖ, ଆଧାର ନମ୍ବର ଦେଲେ ବି ହେବା, ଟୋକନ ନମ୍ବର ଦେଲେ ବି ହେବା। ଆମେ ଆଧାର ନମ୍ବରଟା ଇନ ଦେଇଦେମା। ଆଉ ତାପରେ ଦେଖ, ଇନ କ୍ୟାପଚାକେ ଫିଲ୍ କରିଦେବେ। ତ ଆଧାର ନମ୍ବର ଦେଇ ସାରିଲା ପରେ ଏଇ କ୍ୟାପଚା ଯେନ୍ତା ଅଛେ ବୋଲେ ପୁରା ସେମ୍ କି ସେମ୍ ଆପଣ ମାନକେ ଲେଖବାର୍ କେ ପଡ଼ବା, ନି ହେଲେ ନାଇଁ କାମ ଦେ। ବଡ଼ ହରଫ ନେ ଥିଲେ ବଡ଼ ହରଫ କରବେ, ଛୋଟ ହରଫ ନେ ସାନ ଲେଟର ନେ ସ୍ମଲ ଲେଟର ନେ ଥିଲେ ସ୍ମଲ ଇନ ଭରବାର୍ କେ ପଡ଼ବା। ତ ତାପରେ ଦେଖ, କ୍ୟାପଚା ଭରି ସାରିଲା ପରେ ଇନ ସବମିଟ୍ ଅପସନ୍ ନେ କ୍ଲିକ୍ କରିଦେବେ। ଆଧାର ଆଉ କ୍ୟାପଚା ଦୁଇଟା ଯାକ ଦେଖ ଭରି ସାରିଲା ପରେ ଶୋ ଅପସନ୍ ନେ କ୍ଲିକ୍ କରିଦେବେ। ଶୋ ଅପସନ୍ ନେ ଯେନ୍ତା କ୍ଲିକ୍ କଲା ବେଲେ ଦେଖ, ତମେ ଯେନ୍ଟା ଅନଲାଇନ୍ କରିଥିବ ବେଲେ ତାର ପ୍ରୋସେସିଂଟା ଇନ ଦେଖ, ଇନ ସିମ୍ପଲ ଆପଣମାନେ ଦେଖିପାରବେ। ଇନ ଦେଖ, ସବୁ କିଛି ଡିଟେଲ ଦେଖେଇ ଦେଇଛି। ଆମେ ଯାରଟା ଚେକ୍ କରିଛୁ, ତାଙ୍କର ଦୁଇଟା ଭେରିଫିକେସନ ଯେନ୍ଟା କି ପେଣ୍ଡିଂ ଅଛି, କଲେକ୍ଟର ଭେରିଫିକେସନ ଆଉ ଷ୍ଟେଟ୍ ଭେରିଫିକେସନ, ଏଇ ଦୁଇଟା ଏକା ମେନ୍। ଏଇଟା ତ ଆପଣମାନଙ୍କର ଗୋଟେ 2 ଦିନ ଭିତରେ ଯେନ୍ଟା କି ଫାର୍ଷ୍ଟ ଷ୍ଟେପଟା କମ୍ପ୍ଲିଟ୍ ହେଇଯିବା, ସେକେଣ୍ଡଟା ବି 4-5 ଦିନ ଗଲେ କମ୍ପ୍ଲିଟ୍ ହେଇଯିବା। ବ୍ଲକ ଲେବୁଲରେ 10-15 ଦିନ ଲାଗ୍ସି, ଡିଷ୍ଟ୍ରିକ୍ଟ ଲେବୁଲରେ ବି 10-15 ଦିନ ଲାଗ୍ସି ବେଲେ ଲଗଭଗ ମାସେ ଭିତରେ ଦେଖ ଏତ୍କି ଆପଣମାନକେ ଯେନ୍ଟା ଚାରିଟା କମ୍ପ୍ଲିଟ୍ ହେବା। ଆଉ ଏଇ ଦୁଇଟା ଆପଣମାନକେ ଏଇଟା ଗୋଟେ ଘାଟ ଭଳିଆ ଦେଖ ଜଗି କରି ରଖିଥିବା, ଯେନ୍ଟା କି କଲେକ୍ଟର ହେଲା ମେନ୍। ତାପରେ ଷ୍ଟେଟ୍ ଆପଣମାନକେ ଯେନ୍ଟାକି ଅତି ସହଜରେ ଦେଖ ଇନ ଏପ୍ରୁଭାଲ ନେଇ ମିଲେ। ଅଧା ଲୋକର କଲେକ୍ଟର ଦେଖ ଯେନ୍ଟାକି ପେଣ୍ଡିଂ ଥିଲା ବେଲେ ସେଟା କମ୍ପ୍ଲିଟ୍ ହେଇଯାଇଥିବା, ହେଲେ ଷ୍ଟେଟ୍ ଭେରିଫିକେସନଟା ଏବେ ବି ପେଣ୍ଡିଂ ନେ ଅଛି। କାଏଁଥିର୍ ଲାଗି ସେଟା ଆମେ ଜାନ୍ମା। ଆଉ ଦେଖ, ଇନ ହେନ୍ତା ନି ସେ ଇଟା ନୂଆ ଚାଷୀ ବୋଲିକରି, ଇମନେ ଦେଖ ଦୁଇ ତିନିଟା ଇନଷ୍ଟଲମେଣ୍ଟ ପେଇ ସାରିଛନ୍। ତା ଦେଖ, 23 ସେପ୍ଟେମ୍ବର 2025 ନେ, 22 ଅକ୍ଟୋବର 2025 ନେ ଯେନ୍ଟାକି ଟଙ୍କା ପାଇଛନ୍। ଆଉ ବି ତାଙ୍କର ପେମେଣ୍ଟ ହିଷ୍ଟ୍ରି ଡିଟେଲ ଅଛେ। ହେନ୍ତା ନି ସେ ଯେ ନୂଆ ଚାଷୀମାନଙ୍କର ଏକା ପ୍ରୋବ୍ଲେମ ବୋଲିକରି। ଏନା ଦେଖ, ତାଙ୍କର ହିଷ୍ଟ୍ରି ମାନେ 2024 ଲଗୁନ ଇମାନେ ଦେଖ ଯେନ୍ଟାକି ଟଙ୍କା, 2019 ଲଗୁନ ଦେଖ ଯେନ୍ଟାକି ଟଙ୍କା ପାଇଛନ୍। 2019 ନଭେମ୍ବର 19 ତାରିଖ ନେ ଯେନ୍ଟାକି ସେମାନେ 22 ତାରିଖ ନେ ଯେନ୍ଟାକି ଟଙ୍କା ମିଲା ହେଇଛେ, ମାର୍ଚ୍ଚ 20 ନେ ଟଙ୍କା ମିଲିଛେ ବେଲେ ଦେଖ, 2022 ଲଗୁନ ଯେନ୍ଟାକି ମାନେ ଟଙ୍କା ପାଇ ଆସିଛନ୍, ସେମାନକେ ଦେଖ ଏମିତି ପ୍ରୋବ୍ଲେମ ଆସିଛେ। ତମେ ଭାବୁଛ ଯେ ଖାଲି ନୂଆ ଅନଲାଇନ୍ କରିଥିଲେ କେଁ ବୋଲିକରି। ଏଇଟା ଦେଖ, ଇ ପ୍ରୋବ୍ଲେମର ଆମେ ସଲ୍ୟୁସନ୍ ଜାନ୍ମା। ତ ଯେନ୍ ଯେନ୍ ଆପଣମାନେ ଡିଷ୍ଟ୍ରିକ୍ଟ ନୁ ଦେଖୁଛନ୍ ବେଲେ କମେଣ୍ଟ କରବେ ଆଉ ଭିଡ଼ିଓକେ ସେୟାର କରବାଟା ନି ଭୁଲବେ ଆଉ ଲାଇକ୍ କରବାଟା। ଯଦି ନୂଆ କରି ଅନଲାଇନ୍ କରିଛନ୍ ବେଲେ ଆପଣମାନକେ ଟିକେ ଟାଇମ୍ ଲାଗ୍ବା, ମାସେ ଖଣ୍ଡେ ଲାଗ୍ବା ଯେନ୍ଟାକି କଲେକ୍ଟର ଭେରିଫିକେସନ୍ ହେବା ଲାଗି। ତ ମାସେ ୱେଟ୍ କରିଦେବେ। ତାପରେ ଯେନ୍ମାନଙ୍କର ଷ୍ଟେଟ୍ ଭେରିଫିକେସନ୍ 5 ମାସ 6 ମାସ ହେଲେ ବି ନେଇ ହେବାର୍ କି ଇନ ଆପଣମାନେ ଯେନ୍ କୌଣସି କାମ କଲେ ବି ଇ ଷ୍ଟେଟ୍ ଭେରିଫିକେସନ୍ଟା କେବକେ ହେବା? ଆପଣମାନଙ୍କର ଏବେ ଡାଇରେକ୍ଟ ଅକ୍ଷୟ ତୃତୀୟା ଟାଇମ୍ ନେ ହେବା। କେନ୍ତା ବୋଲେ ସେ ଦିନେ ଅକ୍ଷୟ ତୃତୀୟା ଦିନେ ଯେନ୍ଟାକି ସିଏମ୍ କିଷାନର ଟଙ୍କା ଆସବା ବେଲେ ସେ ଦିନେ ଏକା ହେବା। ଆଉ ଆପଣମାନେ ଏବେ ଯେତେ ଭିଡ଼ିଓ ଦେଖନ୍, ଯେତେ ଜାଣା କଲେ ବି ଏବେ ଏଥିର୍ ପ୍ରୋବ୍ଲେମର ସଲ୍ୟୁସନ୍ ନେଇ ନା। କେନ୍ତା ବେଲେ ଇଟା ଟଙ୍କା ମିଲି ସାରିଲା ପରେ ଭେରିଫିକେସନ୍ ହେବା। ଆଉ ଯଦି ରିଜେକ୍ଟ ହେବାର ଥିଲେ ଟଙ୍କା ମିଳିଲା ଦିନ ଇନ ରିଜେକ୍ଟ ଲେଖିଦେବା। ଆଉ କେନ୍ ଡକୁମେଣ୍ଟ ଲାଗି ରିଜେକ୍ଟ ହେଇଛେ, ସେ ଡକୁମେଣ୍ଟର ଆପଣମାନକେ ବି ଇନ କହିଦେବା ଯେ ଇ ଡକୁମେଣ୍ଟ ଲାଗି ଇଟା ରିଜେକ୍ଟ ହେଇଛେ ବୋଲିକରି ସେନ ରିଜେକ୍ଟ ଅପସନ୍ରେ ସେଟା ଲେଖିଦେବା। ତ ଆମର ଏବେ ଯେତେ ବି ଅନଲାଇନ୍ କରିଥିଲେ ଜାନୁଆରୀ, ଫେବୃଆରୀ କି ମାର୍ଚ୍ଚ ନେ ବେଲେ ସେମାନଙ୍କଟା ଦେଖ ପେଣ୍ଡିଂ ରହିଥିବା। ଆଉ ଦେଖ, ଏଇଟା ଆପଣମାନଙ୍କର ଯେନ୍ଟାକି ଅକ୍ଷୟ ତୃତୀୟା ଏବେ ଯେନ୍ଟା ନି ଆସବା କେ 2026, 2025 ତ ଗଲା ନା, 2026 ନେ ଏଇଟା ଆପଣମାନକେ ଏପ୍ରୁଭ୍ ହେଇଯିବା। ଷ୍ଟେଟ୍ ଭେରିଫିକେସନ୍ ଆପଣମାନକେ ହରବର ହେବାର ନେଇ ନା। ଆଉ ଇନ କେନ୍ସି କାମ କଲେ ବି ଇଟା କାର ହାତେ ନେଇ ନା। ଇଟା ହେଲା ଷ୍ଟେଟ୍ ଭେରିଫିକେସନ୍, ଯେନ୍ଟାକି ଷ୍ଟେଟ୍ ନ ଇଟା ଏପ୍ରୁଭାଲ୍ ମିଲଲା ବେଲେ ହେବା। ଆଉ କଲେକ୍ଟର ଭେରିଫିକେସନ୍ ତ 100% ହେଇଯିବା। ଯେନ୍ମାନଙ୍କର ପେଣ୍ଡିଂ ଅଛେ ବେଲେ ମାସେ 2 ମାସ ବି ଲାଗିଥିବା। ହେଲେ ଯେନ୍ଟାକି ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂଟା ଏବେ ଆପଣମାନକେ ନେଇ ହେଇତାଲେ ଅକ୍ଷୟ ତୃତୀୟା 2026 ନେ ଏକା ହେବା। 2026 ବେଲେ ବି ଜାନୁଆରୀ, ଫେବୃଆରୀ, ଆପଣ ମାର୍ଚ୍ଚ, ଏପ୍ରିଲ ମାସେ ଏକା ହେବା। କେନ୍ ମାସେ? ଏପ୍ରିଲ ମାସେ ହେବା। ଲେଖିକରି ରଖିଥିଅନ୍, 2026 ଏପ୍ରିଲ ମାସେ ଏକା ଇନ ଟଙ୍କା ମିଲବା ଆଉ ଇଟା ଏପ୍ରୁଭ୍ ହେଇଯିବା। ଆଶା କରୁଛେ ଆପଣମାନେ ବୁଝିପାରିଥିବେ। ଯଦି ନେଇ ବୁଝବାର ବେଲେ କମେଣ୍ଟ କରବେ, ଆମେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କର ଲାଗି ବନେଇଦେମୁ ଯେ ଆଜ୍ଞା, ଆମେ ଟିକେ ବୁଝି ନି ପାରଲୁ, ଯାହାଟା ହେବା ବି ଆପଣମାନେ କହିଦେବେ। ତ ସେଇ ପାସନେ ଆମେ ଭିଡ଼ିଓଟା ବନାଲେ ଆପଣମାନେ ବି ବୁଝିପାରବେ। ତ ଦେଖ, ଇ ଏବେ ଆପଣମାନକେ କହିଦଉଛେ ଯେ ଷ୍ଟେଟ୍ ଭେରିଫିକେସନଟା 2025 ତ ପଲେ ଯିବା, 2026 ଆପଣମାନକେ ଏପ୍ରିଲ ମାସେ ଏକା ଏପ୍ରୁଭ୍ ହେବା। ଅକ୍ଷୟ ତୃତୀୟା ଦିନେ ଏପ୍ରୁଭ୍ ହେବା ଆଉ ସେଦିନେ ଟଙ୍କା ମିଲବା। ରିଜେକ୍ଟ ହେବାର ଥିଲେ ବି ସେଦିନେ ରିଜେକ୍ଟ ହେବା। ରିଜେକ୍ଟ ତ ନେଇ ହେବଲନୁ, ହେଲେ ଗୋଟେ ଖନେକ ଲୋକଟା ଡକୁମେଣ୍ଟ ଲାଗି ଯେନ୍ଟାକି ରିଜେକ୍ଟ ହେଇଯାଇସି। ଆଉ ଆପଣମାନେ ଡିବିଟିଟା ଇନ ଲିଙ୍କ କରିକି ରଖିଥିବ, ନିହାତି ଭାବରେ ଟଙ୍କା ମିଲବା। ଆଶା କରୁଛେ ଭିଡ଼ିଓଟା ଆପଣମାନେ ବୁଝିପାରିଛନ୍ ବେଲେ ନିହାତି ଭାବରେ ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥିଅନ୍। ଆମେ ଯେନ୍ଟା ବି କହିସୁଁ, ସତ୍ କଥା କହିସୁଁ, ସତ୍ କଥାକେ କେନ୍ ମନ ଦୁଃଖ, ତ ହେଥିଲାଗି ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେଇଥିବ।